ସାଇଙ୍କ ମହିମାରେ ଝୁମୁଛି ସାରା ସହର। ପବିତ୍ର ଶ୍ରଦ୍ଧା ଓ ବିଶ୍ୱାସର ସହ ଆୟୋଜିତ ହୋଇଯାଇଛି ଶ୍ରୀ ଶିରିଡ଼ି ସାଇ ଚରଣ ପାଦୁକା ଦର୍ଶନ ସମାରୋହ। ସାଇବାବାଙ୍କ ପବିତ୍ର ପାଦୁକାକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମଧ୍ୟରେ ଅଦ୍ଭୁତ ଉତ୍ସାହ ଦେଖିବାକୁ ମିଳିଛି। ଧୂପ, ଦୀପ ଏବଂ ଭଜନର ସ୍ୱରରେ ସମଗ୍ର ପରିବେଶ ଏବେ ଭକ୍ତିମୟ ହୋଇଉଠିଛି। ଏହି ଭବ୍ୟ କାର୍ଯ୍ୟକ୍ରମରେ ଅତିଥି ଭାବେ ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। ସେ ପ୍ରଥମେ ସାଇବାବାଙ୍କ ପାଦୁକା ନିକଟରେ ପୂଜାର୍ଚ୍ଚନା କରିବା ସହ ଆଳତି କରିଥିଲେ। ପରେ ସେ ଉପସ୍ଥିତ ଭକ୍ତମାନଙ୍କୁ ସମ୍ବୋଧିତ କରି ସାଇବାବାଙ୍କ ଜୀବନ ଦର୍ଶନ ଏବଂ ସମାଜ ସେବା ଉପରେ ଗୁରୁତ୍ୱାରୋପ କରିଥିଲେ। ବାବାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶାନ୍ତି ଓ ମୈତ୍ରୀର ପଥରେ ଚାଲିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହି ସମୟରେ ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ବଳରାମ ଶତପଥୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିଥିଲେ। ଅନ୍ୟ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ମଧ୍ୟ ଏହି ପବିତ୍ର ଦର୍ଶନ ଉତ୍ସବରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।